ନମସ୍କାର, ବ୍ରେକ୍ ପରେ ସ୍ୱାଗତ। କାର୍ତ୍ତିକରେ କନ୍ଦାଇଲାଣି ପରିବା ଦର। ମାସ ମାସ ଧରି ପନିପରିବା ଦର ଆକାଶ ଛୁଆଁ। ଆଉ ଏବେ ଏବେ ଧର୍ମ ମାସ ପାଇଁ ଚିନ୍ତା ବଢ଼ିଛି। କଟକ ଛତ୍ର ବଜାରରେ ବି କାର୍ତ୍ତିକର ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରାୟ ସବୁ ପନିପରିବା 60 ଟଙ୍କା ଉପରେ ରହିଛି। ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, ଜହ୍ନି, କଲରା, ପୋଟଳ ଏଭଳି ସବୁ ପନିପରିବା ଦର 60 ଉପରେ ରହିଛି। ଆଉ ବିନ୍ସ ଦର ସର୍ବାଧିକ 140 ଟଙ୍କା ରହିଛି। ଏଭଳି ସ୍ଥିତିରେ ବର୍ଦ୍ଧିତ ପରିବା ଦର ଖାଉଟିଙ୍କୁ ଚିନ୍ତାରେ ପକାଉଥିବା ବେଳେ କିଛି ଖାଉଟି ପରିବା ନେବାକୁ ମୁହଁ ମୋଡ଼ୁଛନ୍ତି। ପରିବା ଛାଡ଼ି ହୋଟେଲରୁ କିଣି ଖାଇଲେ ଶସ୍ତା ହେବ ବୋଲି ମଧ୍ୟ କହୁଛନ୍ତି। ଅନ୍ୟପଟେ ଉଚ୍ଚା ଥିବା ପରିବା ଦର ନେଇ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଚାଷ କାମ ଯୋଗୁଁ ପରିବା ଉତ୍ପାଦନ ନାହିଁ। ବାହାର ରାଜ୍ୟରୁ ଆସୁଥିବା ଅଞ୍ଚଳରେ ଅସ୍ୱାଭାବିକ ବର୍ଷା ଏବଂ ଖରା ଯୋଗୁଁ ଫସଲ ନଷ୍ଟ ହେଉଛି, ତେଣୁ ପରିବା ଦର ବଢ଼ିଛି। ପରିବା ଦର ହ୍ରାସ ପାଇବାକୁ ଆହୁରି ମାସେ ସମୟ ଲାଗିଯିବ ବୋଲି ମଧ୍ୟ ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାଇ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ସୁମନ୍ତ, ବର୍ତ୍ତମାନ ସମୟରେ ପରିବା ଦର 60 ଉପରେ। ଯଦି ଜଣେ ଲୋକଟିଏ ବଜାରକୁ ଯିବ, ତାହେଲେ 60 ଟଙ୍କା ପରିବା ଦର ଶୁଣି ସେ ଫେରି ଆସୁଛି ଏବଂ ବ୍ୟବସାୟୀମାନେ କ'ଣ କହୁଛନ୍ତି, ପ୍ରକୃତରେ କେତେ ସମୟ ଲାଗିବ?
ନିହାତି ଭାବରେ, କାରଣ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ 1 ନମ୍ବର ହାଟ, ରାଜଧାନୀର ଗୋଟେ ବଡ଼ ହାଟ, ଏଠି ପରିବା ଦର କମ୍ ଥାଏ। ସମସ୍ତଙ୍କ ମନ ଭିତରେ ଇଏ ମଧ୍ୟ ଆଶଙ୍କା ଥାଏ ବା ସମସ୍ତେ ଆସିଥାନ୍ତି ଏଠାକୁ ପରିବା ନେବା ପାଇଁ। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଏଠି ପୋଟଳ ଅଛି, ଟମାଟୋ ରହିଛି, ଭଣ୍ଡା ରହିଛି, ଜହ୍ନି ରହିଛି, କଖାରୁ ରହିଛି, ବାଇଗଣ ରହିଛି। ତେଣୁ ସମସ୍ତେ ଏଠି ପରିବା କିଣିବା ପାଇଁ ଆସିଥାନ୍ତି। କିନ୍ତୁ ଯିଏ ପ୍ରକୃତରେ ଖାଉଟି, ତାଙ୍କର ଆମେ ଫିଡ଼ବ୍ୟାକ୍ ନେବା, କାରଣ ପରିବା ତ ସମସ୍ତଙ୍କର ଆବଶ୍ୟକତା ରହିଥାଏ। କାରଣ ଯେତେବେଳେ ଏଇଟା ଧର୍ମ ମାସ କାର୍ତ୍ତିକ ମାସ ପହଞ୍ଚିଲାଣି। ଟିକେ ମାଉସୀ, ଆପଣଙ୍କର ବ୍ୟାଗଟା ଦେଖେଇବୁ ଯେ ବ୍ୟାଗ ଭିତରେ କ'ଣ କ'ଣ ପରିବା ପଡ଼ିଛି। ଦେଖୁଥିବେ, ଜହ୍ନି ଅଛି, ବାଇଗଣ ଅଛି, କାକୁଡ଼ି ଅଛି। ଯେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କୋଉଠୁ ଆସିଥିଲେ ପରିବା ପାଇଁ, ଏଠି ପରିବା ରେଟ୍ କେମିତି ଲାଗେ?
ଖଣ୍ଡଗିରିରୁ। 1 ନମ୍ବର ମା ହାଟ, ପରିବା ଶସ୍ତା ହୁଏ ବୋଲି। କାହିଁକି ଶସ୍ତା ଅଛି? ସବୁ ତ 50 60, 50 60 ପରିବା ରେଟ୍। ଶସ୍ତା କ'ଣ ଅଛି? କ'ଣ ଖାଇବ ମଣିଷ? କେମିତି ବଞ୍ଚିବେ? କ'ଣ କରିବେ?
ଆଚ୍ଛା ମାଉସୀ, ଆପଣଙ୍କର ଯେତେବେଳେ ଆପଣ ଜଣେ ବରିଷ୍ଠ ମହିଳା ଏବଂ ଆପଣ କେବେ ଭାବିଛନ୍ତି କି ଏମିତି ଦିନେ ପରିବା ରେଟ୍ ବଢ଼ିଯିବ, ଆକାଶ ଛୁଆଁ ହେଇଯିବ, ଯାହା 60, 70, 80, 90, ପୁଣି ବିନ୍ସ ହେଇଯାଉଛି 120, 140, କେବେ ଆପଣ ଭାବିଛନ୍ତି ଏମିତି?
ଭାବିନଥିଲୁ, କେବେ ଭାବିନଥିଲୁ ଏତେ ରେଟ୍ ହବ ପରିବା ବୋଲି। କମ୍ ରେଟ୍ ହବ ବୋଲି ଆସିଥିଲୁ ଆମେ ପରିବା ନେବା ପାଇଁ। ଏତେ ରେଟ୍ ବୋଲି ଫେରି ଯାଉଛୁ।
ଆପଣଙ୍କ ନିଜ ଘରଟା?
ଆମର ବ୍ରହ୍ମପୁର।
ସେଠି ରେଟ୍ କେମିତି ଥାଏ?
ସେଠି ହେଲେ ଏମିତି ଆଗା 50 60 ଆଗା ସେଇଠି ହେଲେ।
ଆପଣଙ୍କ ଜୀବନ କାଳ ଭିତରେ ଏମିତି କେବେ ରେଟ୍ ବଢ଼ିନି?
ଆମେ କେବେ ଜାଣିନଥିଲୁ। ହଁ, 55 ବର୍ଷ ହେଲା, ଆମେ ଜାଣିନୁ ଏତିକି ରେଟ୍ ବୋଲି, ଏତିକି ହବ ବୋଲି ଜାଣିନୁ ହେଲେ।
ଏବେ ପରିବାର ବି ଚଳଉଛନ୍ତି ଆପଣ?
କିଛି ନାହିଁ, ଯାହା ଥିଲା ଖାଇଲୁ, ନଥିଲେ ନାହିଁ, ରହିଲୁ ଭୋକରେ। କ'ଣ କରିବୁ? ପଇସା ପତ୍ର ଏବେ ତ ଏ ଲକଡାଉନ ସଟଡାଉନଠୁ ଅସୁବିଧା ଅଭାବ ଚାଲିଛି।
ଆଚ୍ଛା, କିନ୍ତୁ ଆମେ ଯେତେବେଳେ ଏଠି ବ୍ୟବସାୟୀ ଅଛନ୍ତି, ଟିକେ ବ୍ୟବସାୟୀଙ୍କର ଫିଡବ୍ୟାକ୍ ନେବା। ଟିକେ ସାର୍ ଛାଡ଼ିବେ ଆମକୁ ଯେ ଆମେ ଟିକେ ବ୍ୟବସାୟୀଙ୍କର ଫିଡବ୍ୟାକ୍ ନେବା। ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଦରଦାମ ବଢ଼ୁଛି, ଏଇ ଯେଉଁ ଆପଣ ଦେଖୁଥିବେ ପୋଟଳ, ଟମାଟୋ, ବାଇଗଣ, ଏଇ ଯେଉଁ ବର୍ତ୍ତମାନ ରେଟ୍ ବଢ଼ିଛି, ଇଏ କେତେ ଦିନ ପ୍ରକୃତରେ ବଢ଼ିବ ଏବଂ କେତେ ଦିନ ଲାଗି ରହିବ ଦରଟା?
ହଁ, ଆମେ କ'ଣ କହିବୁ ସାର୍? ଆମେ ଏଇଠି ଚାଷୀ ହାଟରୁ ଆଣୁଛୁ ପରିବା।
କେତେ ରେଟ୍ରେ ଆଣୁଛନ୍ତି ଆପଣ?
ଆମେ ଯଦି 50 ଟଙ୍କା ଆଣୁଛୁ, 60, 55 ଏମିତି ବିକୁଛୁ ଆଉ।
ଆଚ୍ଛା, ଆପଣ କ'ଣ କ'ଣ ସବୁ ରେଟ୍, କ'ଣ କ'ଣ ପରିବା ଆପଣ ଆଣୁଛନ୍ତି ତାଙ୍କଠୁ?
ବାଇଗଣ, କାକୁଡ଼ି, ପୋଟଳ, ଜହ୍ନି, ଭେଣ୍ଡି, ଭଣ୍ଡା ସବୁ ଆଣୁଛୁ।
ଆଜିର ରେଟ୍ ଆପଣଙ୍କ ପାଖରେ ସବୁ କ'ଣ ରହିଛି?
ଆଜି ରେଟ୍ ପୋଟଳ ରହିଛି 60 ଟଙ୍କା, ବାଇଗଣ 50 ଟଙ୍କା, 60 ଟଙ୍କା, କାକୁଡ଼ି 50 ଟଙ୍କା, 40 ଟଙ୍କା, ଭଣ୍ଡା 30, 25, ଜହ୍ନି 40, ଏମିତି ସବୁ ରେଟ୍ ରହିଛି।
ଏ ରେଟ୍ କେତେ ଦିନ ରହିବ ଆଉ?
କେମିତି କ'ଣ କହିପାରିବୁ ଆଜ୍ଞା? ଚାଷୀ ତ ଆମଦାନୀ ହେଉନି ଆଉ ଯେତେ
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ମାର୍କେଟରେ ଯେତେବେଳେ ଆମ ପ୍ରତିନିଧି ସୁମନ୍ତ ମଧ୍ୟ ଗ୍ରାହକଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ ଏ ଦରକୁ ଗ୍ରହଣ କରିପାରୁନାହାନ୍ତି ଏବଂ ବ୍ୟବସାୟୀ ମଧ୍ୟ କହୁଛନ୍ତି ଯେ କିଛି ଦିନ ଲାଗି ରହିବ ସାଧାରଣତଃ ଭାବେ ପରିବା ଦର କମିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଅଧିକ ଆଲୋଚନା କରିଥିବାରୁ। ନିହାତି ପ୍ରାୟ ସବୁ ପନିପରିବା ଦର 60 ଟଙ୍କା ଉପରେ ରହିଛି। ବିଶେଷ କରି ବିନ୍ସ କଥା ଯଦି କହିବା, ତାହା ଦର 140 ଟଙ୍କାରେ ମଧ୍ୟ ପହଞ୍ଚିଛି। ଭୁବନେଶ୍ୱର ଏ ଚିତ୍ର ଆପଣ ଦେଖୁଥିଲେ, ଯେଉଁଠି ମୋ ସହଯୋଗୀ ସୁମନ୍ତ ମଧ୍ୟ ପୁରା ଚିତ୍ର ଦେଖାଉଥିଲେ ଏବଂ ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ।